କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକେନ୍ଦୁମୁଣ୍ଡି ପଞ୍ଚାୟତରେ କଳାହାଣ୍ଡି ଘୁମୁରା 2023 ପାଳିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ପାଳିତ ହୋଇପାରିନଥିଲା, କିନ୍ତୁ ଏବର୍ଷ ଧୁମଧାମରେ ପ୍ରତି ବ୍ଲକ ଏବଂ ପଞ୍ଚାୟତରେ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତି ପଞ୍ଚାୟତରୁ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ତଥା ଯେଉଁ ଯୁବପିଢ଼ି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କର ପ୍ରତିଭାକୁ ଆଜି ଏହି କଳାହାଣ୍ଡି ଘୁମୁରା କାର୍ଯ୍ୟକ୍ରମ ସହାୟତାରେ ନିଜ ନିଜ ଭିତରେ ଛପି ରହିଥିବା ପ୍ରତିଭାକୁ କେମିତି ଲୋକଲୋଚନକୁ ଆଣିବେ ଏବଂ ସାରା ରାଜ୍ୟରେ ତଥା ଦେଶର ମାନସମ୍ମାନକୁ ବଜାୟ ରଖିବେ, ତାହା ହିଁ ଏହାର ମୂଳ ଲକ୍ଷ୍ୟ। ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା, ନାୟବ ସରପଞ୍ଚ ପ୍ରଫୁଲ୍ଲ ସାହୁ, ସମିତି ସଭ୍ୟ ଶ୍ରୀମତୀ ବିମଳା ମାଝୀ, ସିଆରସି ଦୁର୍ଯ୍ୟୋଧନ ବାଣୁଆ, ଧନସୁଲି ପଞ୍ଚାୟତର ସରପଞ୍ଚ ଶ୍ରୀ କୈଳାସ ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଭାକର ପଟ୍ଟନାୟକ, ଶ୍ରୀ ପ୍ରବୀଣ ବେହେରା, ଏକ୍ସ ସରପଞ୍ଚ ଶ୍ରୀ ଗୋପବନ୍ଧୁ ପୂଜାରୀ, ଜିଆର୍ଏସ୍ ଅମିତ ସାହୁ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତତ୍ ସଙ୍ଗେ ସଙ୍ଗେ କୁନି କୁନି ପୁଅ ଝିଅ ଯେ ଯାହାର ପ୍ରତିଭା ଖେଳ କୁଦ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଏହି ପଞ୍ଚାୟତ ସ୍ତରୀୟ ଉତ୍ସବରେ ଭାଗ ନେଇ ମଞ୍ଚକୁ ରଙ୍ଗାରଙ୍ଗ କରିଥିଲେ।
ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକେନ୍ଦୁମୁଣ୍ଡି ପଞ୍ଚାୟତରେ। ଆପଣ ଦେଖିପାରୁଥିବେ, ଆମ ସାମ୍ନାରେ କୁନି କୁନି ଛୁଆ ଗୁଡ଼ାକ ଅଛନ୍ତି, ଯେଉଁମାନେ କି ଆମର ଭବିଷ୍ୟତର ମେରୁଦଣ୍ଡ। ଏଇ ଆଜି ଗୋଟେ ପ୍ରଚଳିତ ହେଉଛି କଳାହାଣ୍ଡି ଉତ୍ସବଟା ଆରମ୍ଭ କରାଯାଇଛି ପାଇକେନ୍ଦୁମୁଣ୍ଡି ପଞ୍ଚାୟତରେ। ଏହି ଡିଷ୍ଟ୍ରିକ୍ଟ ଲେଭେଲକୁ ଏମାନେ ଯେ ଛୋଟ ଛୋଟ ପିଲା ଗୁଡ଼ାକ ଅଛନ୍ତି, ଯେଉଁମାନେ କି ଆମର ଭବିଷ୍ୟତର ମେରୁଦଣ୍ଡ, ସେମାନେ ଆଜି ସେମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କିଛି ପ୍ଲେ ଗୁଡ଼ାକ ଅଛି, ସେମାନେ ଖେଳିକି କେମିତି ଉତ୍ତୀର୍ଣ୍ଣ ହେବେ, ଏମାନେ ସେମାନେ ବ୍ଲକ ଲେଭେଲକୁ ଯିବେ ଏବଂ ବ୍ଲକ ଲେଭେଲରୁ କେମିତି ସେମାନେ ଉତ୍ତୀର୍ଣ୍ଣ ହୋଇ କଳାହାଣ୍ଡି ଉତ୍ସବରେ ଯୋଗଦାନ କରିବେ, ଏହି ପାଇକେନ୍ଦୁମୁଣ୍ଡି ପଞ୍ଚାୟତର ନାମ ରୋଶନ କରିବେ, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଜି ଏଇ ପ୍ରତିଯୋଗିତା ଅଛି, କଳାହାଣ୍ଡି ଉତ୍ସବର ପ୍ରତିଯୋଗିତା ଅଛି 2023ର। 2 ବର୍ଷ ହେଲା ଯେତେବେଳେ 2 ବର୍ଷ 3 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଏହି ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ହେଇପାରିନଥିଲା, କିନ୍ତୁ ଆଜି ସେଇଟା ଆଜି ଉଦଯାପିତ ହେଉଛି। ଆମ ସମ୍ମୁଖରେ ଆମର କିଛି ସରପଞ୍ଚ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା ଦେଖନ୍, ଆମର ତ 2 ବର୍ଷ 3 ବର୍ଷ ହେଲା କଣ୍ଟିନ୍ୟୁ କଳାହାଣ୍ଡି ଉତ୍ସବଟା ବନ୍ଦ ଥିଲା। ଏବେ ଏଇ ବର୍ଷ ବି ଯେତେବେଳେ ଆରମ୍ଭ ହେଲା, ଆଜି ପ୍ରଶାସନ ଯାହା କରିଛି ସେଟା ବି ବନ୍ଦ ସଙ୍ଗେ ସମାନ। ଯେହେତୁ କଳାହାଣ୍ଡି ଉତ୍ସବ ଅଛି, ସେ ସେମ୍ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ରଖିଦେଲେ, ଯାହାଦ୍ୱାରା ପିଲାମାନେ ଏ ବର୍ଷ ବି ବଞ୍ଚିତରେ ରହିଗଲେ। ଉଦାହରଣ, ବିଡ଼ିଓ ମ୍ୟାଡ଼ାମଙ୍କୁ ମଧ୍ୟ କହିଥିଲି, ବିଓଙ୍କୁ ବି କହିଥିଲି, ସେ ତାର ଆପଣଙ୍କର କଳାହାଣ୍ଡି ଉତ୍ସବଟାକୁ ଘୁଚେଇବା ପାଇଁ। କଳାହାଣ୍ଡି ଉତ୍ସବ କେମିତି ଘୁଚେଇବେ ଆଜ୍ଞା? ଆପଣ 8 ତାରିଖ ବ୍ଲକ ଲେଭେଲରେ ରଖିଲେ, ଆମେ ଯଦି 8 ତାରିଖ ବ୍ଲକ ଲେଭେଲରେ ସେମାନେ ପାର୍ଟିସିପେଟ୍ ନ କରିପାରନ୍, ଯେ ପାର୍ଟିସିପେଟ୍ ଯଦି ନ କରିପାରିବେ, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ କେନ୍ ପ୍ରକାର? ଆଜି ଯେନ୍ମାନଙ୍କର ମେରୁଦଣ୍ଡ ଆପଣଙ୍କର କଳାରେ ସେମାନେ ଯେ ବଞ୍ଚିତ ହେଉଛନ୍, ଆମେ କାହାକେ ନେଇକରି କଳାହାଣ୍ଡି ଉତ୍ସବ କରିବା? ଇ ଛୋଟ ଛୋଟ କୁନିମାନକେ ନେଇକରି ଆମେ ଯେନ୍ କଳାଟାକେ ବିକାଶ କରିବା, ଯାହା ଦ୍ୱାରା ଆଜି କଳାହାଣ୍ଡି ଉତ୍ସବ ଅଲ୍ ଓଡ଼ିଶାରେ ଚାଲିଛି, ତାକୁ ଯଦି ଆମେ ଯଦି ସୀମିତରେ ରଖିଦେବା, ଆମର ଲାଭ କିଛି ନୁହେଁ ଆଜ୍ଞା କଳାହାଣ୍ଡି ଉତ୍ସବ କରିବି। ଏଣୁ ମୁଇଁ ଅନୁରୋଧ କରିବି, ଏସବୁ ଜିନିଷ ଆଗାମୀ ଦିନରେ ଯେନ୍ତାକି ନେଇ ହେବା।
ଆମ ସମ୍ମୁଖରେ ଆମର ସରପଞ୍ଚ ଥିଲେ, ଯିଏକି ୟୁନିୟନର ପ୍ରେସିଡେଣ୍ଟ। ସେ କହିବା ଅନୁଯାୟୀ ଗୋଟେ ପଟେ ପରୀକ୍ଷା ଆଉ ଗୋଟେ ପଟେ କଳାହାଣ୍ଡି ଉତ୍ସବର ପାଳନ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ପ୍ରଶାସନ ଏହା ଷ୍ଟେପ୍ ନେଲାନି।
କଳାହାଣ୍ଡି ଜିଲ୍ଲାରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ରିପୋର୍ଟ, କାମୟାବ ଟିଭି।